ଏ ବୁଢା, ଟିକେ ଏଠିକି ଆସିଲୁ। କଥା କଣ କି, ଅଫିସରେ ଆଜି କାମ ଜୋର ହେଇଯାଇଛି ତ ଦେହ ହାତଟା ଭାରି ଘୋଳା ବିନ୍ଧା କରୁଛି ଟିକେ।
ଯାଉଛି ବାବୁ, ଯାଉଛି।
ଏ, ସେଠି ନୁହଁ, ଗୋଡଟା ଟିକେ ବିନ୍ଧା କରୁଛି।
ଯାଉଛି ବାବୁ।
ହଁ, ସେଇଠି ସେଇଠି ସେଇଠି।
ବାବୁ, ବାବୁ, ମୁଁ ଗୋଟେ କଥା ପଚାରିବି, ଆପଣ କିଛି ଖରାପ ଭାବିବେନି ବାବୁ।
ସବୁ ଚାକର ଗୁଡାକର ଗୋଟାଏ ବଦ ଅଭ୍ୟାସ, ଅନ୍ୟ ସମୟରେ କିଛି କହିବେନି, ବାବୁ କେତେବେଳେ ଟିକେ ସେବା କରିବାକୁ କହିଲେ ଏତିକି ଭଳିଆ ତାଙ୍କର ନଖରାମି ବାହାରିବ। ମୁଁ ଜାଣିଛି ତମେ କଣ କହିବ, ଦରମା ପୋଷଉନି, ଏଇଆ ତ?
ନାଇଁ ବାବୁ, ଏତେ ବଡ କଥା କହିବାକୁ ମୋ ଜିଭ କଣ ଲେଉଟିବ ବାବୁ?
ଆଉ କୋଉ କଥା?
କଥା କଣ କି ବାବୁ, ମୁଁ ଆସିଲା ଦିନୁ ଏ ଘରେ ସମସ୍ତଙ୍କୁ ଦେଖୁଛି, ହେଲେ ତମ ବାପାଙ୍କୁ ଦେଖିବାକୁ ପାଉନି। କୋଉଠି ରହୁଛନ୍ତି ସେ?
ଏ ଚୁପ୍! ଆରେ ସେଇଟା ଥିଲେ ସିନା ତୁ ଦେଖିଥାନ୍ତୁ।
ହେଲେ କି କଥା କହୁଛନ୍ତି ବାବୁ? ତମ ବୋଉମାଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି, ଅଥଚ
ମୋ ବାପା ମରି ଯାଇଛନ୍ତି। ମରିଯାଇନି ଯେ, ଗୋଟେ କଣ୍ଟା ଯାଇଛି।
ହେଲେ ଆପଣଙ୍କ ବୋହୂ କଣ ଜାଣି ଶୁଣି ସିନ୍ଦୁର ନାଉଛନ୍ତି?
ହଁ, ତାର ବିଶ୍ୱାସ 20 ବର୍ଷ ତଳେ ମରିଯାଇଥିବା ସ୍ୱାମୀଟା ପୁଣି ବଞ୍ଚିଛନ୍ତି ବୋଲି।
ବାବୁ, ଛୋଟ ମୁହଁରେ ବଡ କଥା ବାବୁ। ତମ ବୋଉଙ୍କ ବିଶ୍ୱାସ ବଳରୁ ତମ ବାପା ଯଦି ଫେରି ଆସନ୍ତି, ତାହେଲେ ତମେ କଣ କରିବ?
ତୁ ଗୋଟେ ପାଗଳ ନା କଣ? ମରିଯାଇଥିବା ଲୋକ ଆଉ କେବେ ଫେରିବ?
କି କଥା କହୁଛନ୍ତି ବାବୁ? ଠାକୁର ଚାହିଁଲେ କଣ ନ ହବ? ତମ ବୋଉଙ୍କ ଆଶୀର୍ବାଦରୁ ଯଦି ତମ ବାପା ପୁଣି ଥରେ ଘରକୁ ଫେରି ଆସନ୍ତି, ତାହେଲେ ତମେ କଣ କରିବ ବାବୁ?
ଏମିତି ଗୋଇଠା ମାରିବ।
ତାକୁ ଏମିତି ମୁଁ ଗୋଇଠା ମାରିବି।
ଆରେ ତୁ ତାକୁ ଏମିତି ମାରୁଛୁ କାହିଁକି? ବୁଢା ଲୋକ ସିଏ, ତାକୁ ଏମିତି ଗୋଇଠା ପରେ ଗୋଇଠା ମାରୁଛୁ। ଆରେ ସେ ଚାକର ହେଲେ ବୋଲି କଣ ମଣିଷ ନୁହନ୍ତି? କଣ କଲେ ସିଏ ତୋର? କଣ କଲେ?
କଣ କଲେ?
ହଁ।
ତୋ ଗୁଣବନ୍ତ ସ୍ୱାମୀ ଆଉ ମୋ ବାପାଙ୍କ ନାଁଟା ମୋ ଆଗରେ ଧରିଲେ।
ଏଇ ସାମାନ୍ୟ କଥା ପାଇଁ ତୁ ତାଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଛୁ।
ଆଜି ତ ଖାଲି ଗୋଇଠା ମାରିଛି, ଆ ପରେ ଯଦି ଥରେ ସେ ମୋ ଆଗରେ ସେ ନାଁଟା ଧରନ୍ତି, ତାହେଲେ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି। ଏ ବୁଢା, ତୁ ଏ ଘରର ଚାକର ଆଉ ମୋ ବାପା ଇଏ ଘରର କୁକୁର।
ବାବୁ,
ତୁ ଯେମିତି ଗୋଟାଏ ଚାକର, ମୋ ବାପା ସେମିତି ଏ ଘରର ଗୋଟାଏ କୁକୁର। ତୁ ଯେମିତି ଗୋଟାଏ ଚାକର, ମୋ ବାପା ସେମିତି ଗୋଟାଏ କୁକୁର।
ବାପା, ଆମ ସେମିତିକା ସବୁଦିନେ ଏ ପର୍ଯ୍ୟନ୍ତ ବି ତାର ପିଲା।
ବୁଦ୍ଧି ବି ଚାହିଁନି। ତାକୁ କ୍ଷମା କରିଦେ ବାପା।